ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିସାରିଥିବେ, ତାମିଲନାଡ଼ୁରେ ଯେଉଁ ଗୋଟେ ଅନିଶ୍ଚିତତାର ସ୍ଥିତି ସୃଷ୍ଟି ହେଇଥିଲା, ଅବସାନ ଘଟିଛି। ଜୋସେଫ ବିଜୟ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆସନ୍ତାକାଲି ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 9 ତାରିଖ ଦିନ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। କିନ୍ତୁ ବିପୁଳ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ କାହିଁକି କେରଳରେ କଂଗ୍ରେସ ନେତା ନିର୍ବାଚନ କରିପାରୁନାହିଁ, ତାହା ଆଶ୍ଚର୍ଯ୍ୟର କଥା। ଇଏ ତ ହେଉଛି ରାଜନୀତି କଥା। ଆଜିର ପ୍ରସଙ୍ଗ ମୁଁ ପୁଣି ଥରେ କହିବି, ଆପଣମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କିନ୍ତୁ ତା ପୂର୍ବରୁ, ବିଷୟ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି କିନ୍ତୁ ଆମକୁ ବହୁତ ଭଲ ପାଉଛନ୍ତି, ସେମାନେ ଦୟାପୂର୍ବକ ଅନୁଗ୍ରହ କରିକି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ସାହାଯ୍ୟ ସହଯୋଗ ସଦିଚ୍ଛା ଆପଣମାନଙ୍କର ରହିବ ବୋଲି ଆଶା କରୁଛି। ଆସିବା ପ୍ରସଙ୍ଗ ଭିତରକୁ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯେଉଁ ପ୍ରଥମ ଫାଇଲଟି ସେ କଲେ, ଦସ୍ତଖତ କଲେ, ତାହା ଥିଲା ବାଂଲାଦେଶକୁ ଲାଗିଥିବା ସୀମାନ୍ତରେ ଫେନ୍ସିଂ ପାଇଁ, ବାଡ଼ ବା ଯାହା କିଛି କୁହନ୍ତୁ, ଫେନ୍ସିଂ ପାଇଁ ସରକାରୀ ଜମି ଦିଆଯିବ। ଇଏ ହେଉଛି ବହୁତ ବଡ଼ ନିଷ୍ପତ୍ତି। ଗୋଟେ ଚମତ୍କାର ବାର୍ତ୍ତା ଗଲା, ଚମତ୍କାର ବାର୍ତ୍ତା ଯେ ନୋ ନନସେନ୍ସ ଗଭର୍ଣ୍ଣମେଣ୍ଟ। ଯେଉଁଠି ସୁରକ୍ଷା କଥା ଅଛି, ପୁରା ରାଜ୍ୟର ସୁରକ୍ଷା କଥା ଅଛି, ସେଠି ଆଦୌ ଢିଲା କରି ହବ ନାହିଁ, ଏ ବାର୍ତ୍ତା ଦେଲେ ଶୁଭେନ୍ଦୁ ଅଧିକାରୀ। କିନ୍ତୁ ଆମେ ଦେଖିଲୁ ଏତେ ପପୁଲାର ଇଏ ଅଭିନେତା ବିଜୟ ପ୍ରଥମ ଫାଇଲ ସାଇନ୍ କଲେ 200 ୟୁନିଟ୍ ବିଜୁଳି ମୁଫତ। ଏଣେ କହୁଛନ୍ତି 10 ଲକ୍ଷ କୋଟି ଟଙ୍କାର ବୋଝ ଅଛି, ତାପରେ ସେଇ ବୋଝକୁ ବଢ଼େଇ ଦେଲେ। ଆପଣ ପ୍ରାୟୋରିଟିଟା ଦେଖୁଥିବେ। ଅଧିକ କିଛି କହିବି ନାହିଁ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆମେ ବା ଆମ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି, କ'ଣ ବାର୍ତ୍ତା ଦେଇଛନ୍ତି? ଆଜି ଭୋରୁ ଭୋରୁ, ମାନେ 10 ତାରିଖ ରାତି 2ଟା ଆପଣ କହିପାରନ୍ତି, କିମ୍ବା 11 ତାରିଖ ସକାଳୁ ଭୋରୁ ଭୋରୁ କହିପାରନ୍ତି, ଭୋରୁ ତ ନୁହେଁ, 2ଟା ତ କ'ଣ ଭୋରୁ କ'ଣ, ନୟାଗଡ଼ରେ ଖଣି ମାଫିଆ ମାନେ ଜଣେ ଯୁବକଙ୍କୁ ହାଣିକି ମାରି ଦେଇଛନ୍ତି। ଶୁଣୁଛନ୍ତି ନା ଆପଣମାନେ ଟିକେ? ଯାହା ବର୍ଷେ ହେଲା ମୁଁ କହି କହି ଆସୁଥିଲି, ଏବେ ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟିବ, ସାବଧାନ ଥିବେ ଆପଣମାନେ। ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟିବ, କାରଣ ଆମ ମୁଖ୍ୟମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଦେଇପାରିନାହିଁ ଆରମ୍ଭରୁ। ଏବଂ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାଜ୍ୟରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର କେବେ ଆସିଲା? 2024 ଜୁନରେ। ଆଉ ମାସେ ପରେ ସରକାରଙ୍କୁ 2 ବର୍ଷ ପୁରିଯିବ। କିନ୍ତୁ ନୂଆ ସରକାର, ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଆସିବା ମାତ୍ରେ ସରକାରଙ୍କୁ, ସରକାର କ'ଣ ବାର୍ତ୍ତା ଦେବେ, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ? ବାର୍ତ୍ତା ଦେଲେ ଆଇପିଏସ୍ ଅଧିକାରୀମାନେ, ପୁଲିସ ବଡ଼ ବାବୁମାନେ ଆନ୍ଦୋଳନର ଧମକ ଦେଲେ, ଅଚଳ କରି ଦିଆଯିବ ବୋଲି ସରକାରଙ୍କୁ ମଧ୍ୟ କହିଲେ। ତାହା ହିଁ ଥିଲା ଅଫିସର ମାନଙ୍କର ବାର୍ତ୍ତା ମୋହନ ବାବୁଙ୍କୁ। ଆଶ୍ଚର୍ଯ୍ୟ ଲାଗିଥିଲା, ଯେଉଁ ଅଧିକାରୀ ଉପରେ ରହିକି ଏଟାକୁ ଖେଳ କରୁଥିଲେ ସେ ଏଠୁ ଚାଲିଗଲେଣି, କିନ୍ତୁ ଡବଲ ଇଞ୍ଜିନ ସରକାରଙ୍କୁ ଅଫିସର ମାନେ ଆରମ୍ଭରୁ ଗୋଟିଏ ବାର୍ତ୍ତା ଦେଲେ ଯେ ଆମେ ଯେତେବେଳେ ଚାହିଁବୁ ତମକୁ ସବୁ, ମାନେ ଭାରତୀୟ ଜନତା ପାର୍ଟିକୁ ଏମିତି ମୋଡ଼ିକି ରଖିଦେବୁ। ତାକୁ କୁହନ୍ତି ଭରତପୁର ବାର୍ତ୍ତା। ତାପରେ ବହୁତ ମଝିରେ ମଝିରେ ବହୁତ କଥା ହେଇଯାଇଛି, କିଛି ନାହିଁ। ଦ୍ୱିତୀୟ ବାର୍ତ୍ତା ଆସିଲା ବାଲିଅନ୍ତା ଯେଉଁ ପୁଲିସ ସୌମ୍ୟ ସ୍ୱାଇଁ ନାମକ ଜଣେ ଯୁବକକୁ ପିଟି ପିଟି ହେଲା। କିନ୍ତୁ ପୁଲିସର ଭୂମିକା ହେଲା 50 ମିନିଟ୍ ଡେରିରେ ପହଞ୍ଚିଲା, ଅର୍ଥାତ୍ ତମେ ମାର ପିଟ, ଆମେ ଯିବା ବେଳକୁ ତାକୁ ସାଇଜ କରିଦିଅ। ଗୋଟେ PCR van ଯିବା ପରେ ସେ ଲୋକଟାକୁ ରକ୍ଷା କରିବା ପାଇଁ କୌଣସି ପ୍ରଚେଷ୍ଟା ହେଇନାହିଁ। କୌଣସି, ସେ ଅପରାଧୀ ହେଇପାରେ, ସେ ବଡ଼ ବଦମାସ ହେଇପାରେ, ତାର କୌଣସି ପ୍ରେମ ସମ୍ପର୍କ ଥାଇପାରେ, ତ କ'ଣ ହେଲା? ଉତ୍ତ୍ୟକ୍ତ ଲୋକ ବାଡ଼େଇବେ, ମୁଁ ତାକୁ ବି କହୁନାହିଁ। କିନ୍ତୁ ପୁଲିସର ଦାୟିତ୍ୱଟା କ'ଣ ଥିଲା? ଆଗେ ତ ତାକୁ ସେଭ୍ କରିକି ତାକୁ ନେଇକି ଡଲାରେ ପକେଇକି ହାତ ଗୋଡ଼ ବାନ୍ଧିକି ନେଇକି ଯିବା, ଏବଂ ସେତେବେଳେ ବି ମଧ୍ୟ ସେ ଯୁବକଟି ମାଡ଼ ଖାଉଥିବ। ଏ ପ୍ରକାର ଇଏ ହେଉଛି ଗୋଟେ ବାର୍ତ୍ତା ଯେ ପୁଲିସ କିଛି କରିବ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେ ଯାଉଛି ଯାଉ। ହେଲା, ଏଥର ଆସିବା। ଏତେ ଘଟଣା ହେବା ପରେ ଜାଣିଛନ୍ତି ନା, ଏଇସବୁ ଘଟଣା ଓଡ଼ିଶାକୁ ବାହାରେ ପରିଚୟ ଦେଉଛି। ସେ ଜିତୁ ମୁଣ୍ଡା, ଦାନ ମାଝୀ, ନଗଡ଼ା, ତାପରେ ସୌମ୍ୟ, ଏଇ ଘଟଣା ଆମକୁ ବହୁତ ମାଇଲେଜ ଦେଉଛି ଓଡ଼ିଶାକୁ। ଲାଜ ଲାଗୁନି ନା? ମୁଁ ଜାଣିନି, ଲାଜ ଲାଗିବା କଥା ନୁହେଁ। କାହିଁକି ଲାଜ ଲାଗିବ? ମୁଖ୍ୟମନ୍ତ୍ରୀ ପହରଦିନ, ମାନେ ଅର୍ଥାତ୍ ଶନିବାର ଦିନ ଗୋଟେ ସମୀକ୍ଷା ବୈଠକ ନେଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସମୀକ୍ଷା କଲେ, ଯାହା ରେଗୁଲାର କରିବା କଥା। ବର୍ଷେ ହେଲା ଚିଲେଇ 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 ଥଇଆ ଆଜ୍ଞା, ଆଇନ ଶୃଙ୍ଖଳାକୁ ସଜାଡ଼ନ୍ତୁ, ଆଇନ ଶୃଙ୍ଖଳାକୁ ସଜାଡ଼ନ୍ତୁ। ଏବେ ତ ବାହାରକୁ ବାହାରିବା ହିଁ ଭୟ। ଆସିବି ନା, ଯୋଉ ନୟାଗଡ଼ କଥାଟି ଆସିବି, ଆପଣ ଶୁଣିବେ। ତାପରେ ସମୀକ୍ଷା ନେଲେ, ବହୁତ ଭଲ କଥା। କ'ଣ ହେଲା? ଯୋଉ ପେପ୍ ଟକ୍, ଯୋଉଟା ବାର୍ତ୍ତା, କି ବାର୍ତ୍ତା? ମୁଖ୍ୟମନ୍ତ୍ରୀ ବହୁତ କ୍ଷୁବ୍ଧ। ତ କ'ଣ ହେଇଗଲା କ୍ଷୁବ୍ଧ? ମୁଖ୍ୟମନ୍ତ୍ରୀ ଡିଜିପିକୁ ତାଗିଦ କରିଦେଲେ, କ'ଣ ହେଲା ସେଥିରୁ? ତା ପରଦିନ କେତେ ଘଣ୍ଟା ପରେ ବାଲିଅନ୍ତା ଥାନାର ଆଇଆଇସିଙ୍କୁ ବଦଳି କରିଦେଲେ, 4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ, 2 ଜଣ ହୋମ ଗାର୍ଡକୁ ବିଦା କରିଦେଲେ। ଆପଣ ଏହାକୁ ଗୋଟିଏ ବାର୍ତ୍ତା ବୋଲି ଭାବୁଛନ୍ତି କି? କାହିଁକି ଡିଜିପିଙ୍କୁ ସେଇଦିନ କୁହାଗଲାନି ଇମିଡିଏଟ୍ ଟେକ୍ ଆକ୍ସନ ଇମିଡିଏଟଲି? ରାତି ହେଲା, କ'ଣ ହେଲା? ବୁଝିପାରୁଛନ୍ତି ତ ମୁଁ କହିବା କଥା? ବାର୍ତ୍ତା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବା କଥା। 2 ବର୍ଷ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ଆଦୌ ବାର୍ତ୍ତା, ଷ୍ଟ୍ରଙ୍ଗ ମେସେଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇପାରିନାହାନ୍ତି। ଆପଣ ମାନିଲେ ମାନିବେ, ନ ମାନିଲେ ନ ମାନନ୍ତୁ। ମୋର ଯାହା ଅନୁଭୂତି ମୁଁ ତାହା ହିଁ କହୁଛି, ଅନୁଭବ କରୁଛି। କାରଣ ଯେକୌଣସି ମୁହୂର୍ତ୍ତରେ ଯାହା କିଛି କରିଦେଇ ପାରନ୍ତି ଅପରାଧୀମାନେ, ଏତେ ଶକ୍ତିଶାଳୀ ହେଇଯାଇଛନ୍ତି। ମୁଁ କହୁଛି ନା, ଭରତପୁରରୁ ଯୋଉ ବାର୍ତ୍ତା ଆସିଥିଲା, ବର୍ତ୍ତମାନ ବାଲିଅନ୍ତାରୁ ଯାଇକି ଓଡ଼ଗାଁ ଥାନା ନାୟକ, ଆପଣ ସେ କଥାଟାକୁ ଦେଖନ୍ତୁ ଯୋଉଟା ଆରମ୍ଭ କରିଥିଲି। ଅଜିତ ସାହୁ ନାମକ ଜଣେ ଯୁବକଙ୍କୁ ମାଇନିଂ ମାଫିଆ ମାନେ, ଖଣି ମାଫିଆ ମାନେ, ଗାଁଟା ହେଉଛି କଦଳୀବନ୍ଧ, ଓଡ଼ଗାଁ ଥାନା ଅନ୍ତର୍ଗତ ନୟାଗଡ଼ ଜିଲ୍ଲାରେ, ତାକୁ ଟାଣି ଆଣିକି ମାରିଦେଲେ। କାହିଁକି ନା ସେ ଇଲିଗାଲ ମାଇନିଂକୁ ବିରୋଧ କରୁଥିଲା। ବିରୋଧ କରିବା କଥା ନୁହେଁ। ମୁଁ ଅଜିତ ସାହୁ ଆତ୍ମା ଉପରେ ଥିବେ, କାହିଁକି ବିରୋଧ କରୁଛ? ସରକାରଙ୍କୁ ଯଦି କିଛି ଲାଗୁନାହିଁ, ସରକାର ଯଦି ଚାହୁଁଛନ୍ତି ବାଞ୍ଛା ସାହୁ ଯେମିତି ଚାଲିଛି ସେମିତି ଚାଲୁ, ଅଜିତରେ କାହିଁକି ତାଙ୍କୁ ବିରୋଧ କରୁଥିଲ? କାହିଁକିନା ତାଙ୍କ ପଛରେ ପୁଲିସର ସହଯୋଗ ଅଛି, ପୁଲିସ ଏବଂ ପ୍ରଶାସନର ଅଭୟ ହାତ ଅଛି। ଯୋଉଠି ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇପାରୁନାହାନ୍ତି ଗୃହମନ୍ତ୍ରୀ, ମାଫିଆ ମାନେ ତ ମାତିବେ। ସେ ତ ଗାଁ ଲୋକ ଗୋଟେ ଘଟଣାକୁ ଆଳ କରିକି କରିଥିଲେ, ଏଠି ତ ଇୟା ହେଲା। ଯୋଉଠି ଜଣେ ତହସିଲଦାରକୁ ଗାଡ଼ି ଚପେଇକି ମାରିଦେବା ପାଇଁ ବ୍ୟାସନଗରରେ ଉଦ୍ୟମ ହେଇପାରୁଛି, ଅଜିତ ସାହୁ କିଏ ହୋ ତମେ? କ'ଣ କହିବେ ଆପଣ ମତେ କୁହନ୍ତୁ? ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ସମୀକ୍ଷାରୁ କ'ଣ ମିଳିବ ମତେ ଆପଣ କୁହନ୍ତୁ? କହି କହି ଯେ ମୁଁ ସରକାର ବିରୋଧୀ, ମୁଁ ସେ ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ, ଯିଏ ଶୁଣିବାକୁ ଭଲ କଥା, ଠିକ କଥା, ସତ କଥା ଶୁଣିବାକୁ ଯାହାଙ୍କର ସାହସ ନାହିଁ, କ'ଣ ହବ? ରାଜ୍ୟ ତ ଅବସ୍ଥା ଖରାପ, ଅବସ୍ଥା ଖରାପ କି ନାହିଁ?
ମୁଁ ଗୋଟେ ପ୍ରଥମେ କହିଲି ନା ବାର୍ତ୍ତା ଆସିବି, ବଡ଼ କଥା ଆପଣଙ୍କୁ କହିବି। ଯୋଉ ମୁଁ ବାର ବାର ଆରମ୍ଭରୁ କହିଲି, ଯୋଉ ଟୋଟାଲ ଅଣ ଓଡ଼ିଆ, ମୁଁ ତାଙ୍କର ଦକ୍ଷତା ସାମର୍ଥ୍ୟ ବିଷୟରେ ଆଦୌ ପ୍ରଶ୍ନ କରିବି ନାହିଁ, କିନ୍ତୁ ପୁରା ଷ୍ଟ୍ରକ୍ଚରଟା ଯଦି ଅଣ ଓଡ଼ିଆ, କିଏ ଏକୁ ନିଷ୍ପତ୍ତି ନେଇଛି? ମୁଖ୍ୟମନ୍ତ୍ରୀ ତ ଥାନା ଥାନା ବୁଲି ବୁଲିକିରି ସଜାଡ଼ିବେ ନାହିଁ। ସଜାଡ଼ିବା ପାଇଁ ଯୋଉ ବ୍ୟବସ୍ଥା ରଖିଛନ୍ତି, ଡିଜିପି, ତାଙ୍କ ତଳେ ଅମୁକ ସମୁକ ଅଛନ୍ତି, ଏସପି, ପୁରା ଷ୍ଟ୍ରକ୍ଚରଟା ତ ଖରାପ, ଷ୍ଟ୍ରକ୍ଚରଟା ଖରାପ। କୋଉଟା ସଜାଡ଼ିବେ? ଏପଟ ଟାଣିଲା ବେଳକୁ ସେପଟ ଛିଡ଼ିବ, ସେପଟ ଟାଣିଲେ ଏପଟ ଛିଡ଼ିବ। ଆପଣ ଲେଖିକି ରଖନ୍ତୁ, ହେଲା। ମୁଁ କହୁଛି ଖୁରାନିଆ ସାହେବ ସେ ବହୁତ ଇଏ, ଯିଏ ରଥଯାତ୍ରାରେ ଦଉଡ଼ି ଟାଣିକି ତାକୁ ସୋସିଆଲ ମିଡିଆରେ ଛାଡ଼ନ୍ତି, ନିଶ ମୋଡ଼ନ୍ତି, ଆପଣ ତାଙ୍କଠୁ ଆଇନ ଶୃଙ୍ଖଳା ସମ୍ଭାଳିବା ଆଶା କରିବେ? ମୁଖ୍ୟମନ୍ତ୍ରୀ ତାଗିଦ କରିଦେଲେ, ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ, ମୁଖ୍ୟମନ୍ତ୍ରୀ କହିଛନ୍ତି କଡ଼ା। ଇଏ ଏମିତି ହବ ନାହିଁ, ଇଏ ହବ ନାହିଁ। ତେଣୁ ଯୋଉ ବାର୍ତ୍ତାଟି ପ୍ରଥମେ ଭରତପୁର ବାଲା, ଭରତପୁରରୁ ଆରମ୍ଭ ହେଇଥିଲା ଅଫିସର ମାନେ, ସେଇ ବାର୍ତ୍ତା କଣ୍ଟିନ୍ୟୁ କରିବ, ଆଗକୁ ଆହୁରି ବଢ଼ିବ। ଭାବୁଛନ୍ତି ନା? ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଦିନ ଟିପିବେ କ'ଣ କ'ଣ କୋଉଠି ଘଟିଲା, ପୁଲିସ ହେଉଛି। ତଥାପି ସମୟ ଅଛି, ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ଆସିବି ଯେ ଯୋଉ ସୌମ୍ୟ ମରିଗଲେ, ସେ ରେଳବାଇ ଜିଆରପିର କର୍ମଚାରୀ, ସିଏ ଏଡିଜି କମ୍ୟୁନିକେସନ ବା ଯୋଗାଯୋଗ ଏଡିଜି ଗଙ୍ଗୱାରଙ୍କ ଜିମ୍ରେ କାହିଁକି ଟ୍ରେନର ଥିଲେ? ଏ ସବୁ ବଡ଼ ବଡ଼ ଆଇପିଏସ୍ ଅଫିସରଙ୍କ ଘରେ ଇଏ ହୋମଗାର୍ଡ ଫୋମଗୁଡ଼ା, ହୋମଗାର୍ଡ ତଳିଆ କର୍ମଚାରୀ କନେଷ୍ଟବଳ ମାନେ କାହିଁ ଖଟିବେ ତାଙ୍କ ଘରେ ମାଗଣାରେ? ଏ ବାବୁ ଆନି ନା କ'ଣ ନୂଆ ନୂଆ ବାବୁ ବାବୁ ଷ୍ଟ୍ରକ୍ଚର ଚାଲିଛି, ସେ ଆଗରୁ ଚାଲିଥିଲା, ଏବେ ବି ଚାଲିଛି। ବୋଲ ହାକ କରିବେ, ତାଙ୍କ ସ୍ତ୍ରୀମାନଙ୍କର ପାଇଁ ସଉଦାପତ୍ର କରିବେ, ଏସବୁ କରିବେ। କିନ୍ତୁ ମୁଁ ଗଙ୍ଗୱାର କଥାଟେ କାହିଁକି କହୁଛି? ତ ସମସ୍ତ କଥା ଗଙ୍ଗୱାର କାହିଁକି କହୁଛି? ଏତେ କଥା ତାଙ୍କ ନାଁ ନେଇକି ଡିବି ଡିବି ବାଜିଲା ପରେ ସେ ବାବୁ ଜଣକ ମୁହଁ ଖୋଲିଛନ୍ତି କି? ମୁହଁ ଖୋଲିଲେଣି କି? ଇଏ ଯେତେବେଳେ ହେଡକ୍ୱାର୍ଟର୍ସ ଏଡିଜି ଥିଲେ, ୟାଙ୍କ ନାଁରେ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବଦଳି କରିଦେଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି? ଆପଣ ମୋତେ ଭାବିକି କୁହନ୍ତୁ। ଇଏ ବ୍ୟକ୍ତିଙ୍କ ସମ୍ପର୍କରେ ମୋର ବ୍ୟକ୍ତିଗତ ଯୋଉ ଅନୁଭୂତି ମୁଁ ଆପଣଙ୍କୁ କହିବି। ମୟୂରଭଞ୍ଜରେ ଇଏ ପ୍ୟାରୀ ବାବୁଙ୍କର ଖାସମ ଖାସ ଥିଲେ। ଇଏ କେନ୍ଦ୍ରାପଡ଼ାରେ ବିଜୟ ବାବୁଙ୍କୁ ବିଧାନସଭାକୁ ଯିବାକୁ ଦେଲେ ନାହିଁ। ଏସବୁ କଥା ଅଛି, ଅଭିଯୋଗ ବହୁତ। ଏବେ ଆସି ଆପଣ ଜାଣିଛନ୍ତି କି ମୁଁ ଗଙ୍ଗୁଆରଙ୍କୁ କାହିଁକି? ଇଏ ଗୋଟିଏ ନମୁନା, ଜଣେ ଗଙ୍ଗୱାର ନାହାନ୍ତି। ମୋହନଙ୍କ ଶାସନ ବ୍ୟବସ୍ଥାରେ ଏମିତି ପଣ ପଣ ଗଙ୍ଗୁଆର ଅଛନ୍ତି, ବୁଝେଇ ଦଉଛି ଆପଣ। ଇଏ 4 ବର୍ଷ କାଳ ରହିଥିଲେ ମୟୂରଭଞ୍ଜରେ ଏସ୍ପି, ଅତ୍ୟନ୍ତ ବିବାଦୀୟ। ତାଙ୍କ ବିରୋଧରେ ଓକିଲମାନେ 45 ଦିନ ଧରିକିରି ଆନ୍ଦୋଳନ କରିଥିଲେ, longest in the history of Odisha. ତତ୍କାଳୀନ କଲେକ୍ଟର ମେହେର୍ଦା ବାବୁ ତାଙ୍କ ବିରୋଧରେ ଗୋଟେ ଲେଖିଥିଲେ, କିନ୍ତୁ ସେ ମେହେର୍ଦା ବାବୁଙ୍କର ବଦଳି କରିଦେଲେ। ଯାହା ଚର୍ଚ୍ଚା ମାନେ କେତେ ପାୱାରଫୁଲ ଥିଲେ ଗଙ୍ଗୱାର। ଆଉ ତାଙ୍କରି ସମୟରେ ମୟୂରଭଞ୍ଜରେ ଯୋଉ ଖଣିଜ ଦ୍ରବ୍ୟ ଚାଲାଣ, ଚୋରା ଇଏ ସବୁ ଚାଲାଣ, ଇଏ ଗୋଟେ ବଟି ସିଷ୍ଟମ ହେଇଯାଇଥିଲା। ୟା ବିରୋଧରେ କଂଗ୍ରେସ ନେତା ଦୀନକୃଷ୍ଣ ସାମ୍ବାଦିକ ସମ୍ମିଳନୀରେ ୟାଙ୍କ ବିରୁଦ୍ଧରେ ଇଏ କରିଥିଲେ। ନିର୍ବାଚନ ଆସିବାରୁ 2009 ମସିହାରେ ୟାଙ୍କୁ ସେଠୁ ବଦଳି କରାଗଲା, ନବୀନ ବାବୁ ବଦଳି କଲେ, ମନେ ରଖିଥାନ୍ତୁ। ଇଏ ଗଲେନି ଛାଡ଼ିକି, ଯିଏ ଏସ୍ପି ହେଇକି ଗଲେ ରଣପିସେ, ସିଏ ଆଉ କୋଉଠି ଯାଇକି ରହିଲେ। ନିର୍ବାଚନ ସରିଲା ଯେମିତି ରଣପିସେଙ୍କର ବଦଳି ହେଇଗଲା, ଇଏ ଯୋଉଠି ଥିଲେ ସେଇଠି। ଆପଣ ଏମିତି ଦେଖିଛନ୍ତି କି କେବେ ଓଡ଼ିଶାରେ? ତାଙ୍କର ପ୍ରିୟ, ପାଣ୍ଡିଆନ ବାବୁଙ୍କର ପ୍ରିୟ, ଶେଷରେ ମୋହନ ବାବୁଙ୍କର ବି ପ୍ରିୟ। ଏଡିଜି ହେଡକ୍ୱାର୍ଟର୍ସରୁ କାହିଁକି ବଦଳି କରାଯାଇଥିଲା ଲୋକ ଜାଣିବା ଦରକାର। ତାଙ୍କୁ ଦାୟିତ୍ୱ କିଏ ଦେଇଥିଲା? ଗତ ରଥଯାତ୍ରା ସମୟରେ କମ୍ପ୍ୟୁଟର, ସିସିଟିଭି, ବଗ ଟିଭି, ଅମୁକ ଟିଭି କୋଉଠୁ ଆଣିଲେ ଏପର୍ଯ୍ୟନ୍ତ କେହି କହିଛନ୍ତି କି? ଇଏ କୋଉଠୁ ଆଣିଥିଲେ, କାହାକୁ କହିକି ଆଣିକି ଲଗେଇଥିଲେ, ସେ ଗଲା କୁଆଡ଼େ? ଅନୁଗର୍ଗ ଯୋଉ ଗୋଟେ ଥିଲେ, ଅନୁଗର୍ଗ ସେଟା ଡିସି ଥିଲେ, ସେ ଗୋଟେ ଇନକ୍ୱାରି କଲେ। ଇନକ୍ୱାରିରେ କୌଣସି ସିସିଟିଭି କେଳେଙ୍କାରୀ ବିଷୟରେ ଆପଣ କିଛି ଜାଣିଥିବେ? ମୁଁ ଜାଣିନି। ଆପଣମାନେ ଯଦି କେହି ଜାଣିଥିବେ, ଆମକୁ ଜଣେଇବେ, ଆମର ଜ୍ଞାନ ବଢ଼ିବ। ଆପଣ ଭାବନ୍ତୁ, କୋଉ ଷ୍ଟ୍ରକ୍ଚରର ଲୋକ ଇଏ। ଏବେ ଶୁଣୁଛି ତାଙ୍କ ବିରୁଦ୍ଧରେ ପୁଳା ପୁଳା ଦସ୍ତାବିଜ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଶୁଣୁଛି। ମୋ ପାଖରେ ଏହାକୁ ପୁଷ୍ଟି କରିବା ପାଇଁ କୌଣସି ପ୍ରମାଣ ନାହିଁ। ଦିଅନ୍ତୁ ନ ଦିଅନ୍ତୁ, କେବଳ ଜଣେ ନାହାନ୍ତି, ଭର୍ତ୍ତି ହେଇଯାଇଛନ୍ତି ଏ ବ୍ୟବସ୍ଥାରେ ଯେଉଁମାନେ ଏ ସରକାରଙ୍କୁ ନଚେଇବେ, ଉଠେଇବେ, ନଚେଇବେ। ତାଗିଦ, ତାଗିଦ କ'ଣ? ଯଦି ମୁଣ୍ଡକୁ ମୁଣ୍ଡି ମୁଣ୍ଡିମାନଙ୍କୁ ଯଦି ବିଦା ନ କରିକି ଏକଦମ, ମୁଁ କହିଛି ନା, ଏମାନଙ୍କର ଉତ୍ତରଦାୟିତ୍ୱ ସେ ରାଜ୍ୟ, ଯୋଉ ରାଜ୍ୟରୁ ସେମାନେ ଆସିଛନ୍ତି, ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ଏମାନଙ୍କର ଉତ୍ତରଦାୟିତ୍ୱ ନାହିଁ। ଗଙ୍ଗୱାର ଏଠୁ ସାରି ଦେଇକି ତାଙ୍କ ଗାଁକୁ ପଳେଇବେ, ଖୁରାନିଆ ତାଙ୍କ ରାଜ୍ୟକୁ ପଳେଇବେ, ବୁଝିପାରୁଛନ୍ତି ନା? କ୍ରାଇମ ବ୍ରାଞ୍ଚରେ ଯିଏ ଅଛନ୍ତି ବିନୋଦ, ସିଏ ତାଙ୍କ ଉତ୍ତରପ୍ରଦେଶ କି ବିହାର ପଳେଇବେ। ଓଡ଼ିଶାର କଥା, ଓଡ଼ିଶା ଲୋକଙ୍କର ଇଏ କିଏ ବୁଝିବ, ମୋତେ ଆପଣ କୁହନ୍ତୁ। ବୁଝିପାରୁଛନ୍ତି ତ? ମୁଁ ସବା ଶେଷରେ ବଢ଼େଇବି ନାହିଁ ମୁଁ, କିନ୍ତୁ ଆଉ ଥରେ କହୁଛି, କହିଲି ନା, ଭରତପୁରରୁ ଆରମ୍ଭ ହେଇଥିବା ବାର୍ତ୍ତା ଯେ ଇଏ ଯେ ଦୁର୍ବଳ ସରକାର, ଏକୁ ଆମେ ଯେକୌଣସି ସମୟରେ, ଏବେ ଆଉ ତ ଆନ୍ଦୋଳନ କଥା କହିବେ ନାହିଁ। ଆପଣ ଜଣେ ଟଣାଟଣି ଓଏସ୍ ବାଲା ଆନ୍ଦୋଳନ କରିଦେଲେ, କୌଣସି ଓଏସ୍ ବାଲାଙ୍କୁ ସାବାଡ଼ କରିପାରିଲେ ଏମାନେ? ଅର୍ଥାତ୍ ପ୍ରଶାସନ ବି ଡରେଇବ, ପୁଲିସ ବି ଡରେଇବ, ସମସ୍ତେ ଡରେଇବେ। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଗିଦ କରିବେ, କ୍ଷୁବ୍ଧ ହେଇଯିବେ। ଯେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ମେସେଜ ଦେବେ ନାହିଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ, ଯୋଉ ଦଳରେ ହୁଅନ୍ତୁ। ଏ ମାଫିଆ ମାନେ କାହିଁକି ମାତିଛନ୍ତି? ମୁଁ ଆଗରୁ ଆପଣଙ୍କୁ କହିଛି, ଆମର ଖଣି ମନ୍ତ୍ରୀ କିଏ? ବିଭୂତି ବାବୁ। କହିଛି ନା, ଏ ସମ୍ପର୍କରେ ମୁଁ ସ୍ପଷ୍ଟ ମୋର ମତ, ଗଞ୍ଜାମ ହେଉଛି ଭର୍ତ୍ତି। ଗଞ୍ଜାମ ଯେଉଁମାନେ ବିଜୁ ଜନତା ଦଳର ମାଫିଆ ଥିଲେ, ସେମାନଙ୍କୁ ଆଣିକି ପୁରା ଖଣି ମନ୍ତ୍ରୀ ତାଙ୍କର ଗୈରିକୀକରଣ କରିଦେଇଛନ୍ତି। ଅର୍ଥାତ୍ ତମେ ଏ ଦଳକୁ ଆସିକି ସୁରକ୍ଷିତ ରୁହ, ଆଉ ନେଣ ଦେଣ ମେଣ ଯାହା କରିବା କଥା କରିଯାଅ। ଡରିବେ କାହାକୁ? ଡରିବେ କାହାକୁ? ଖଣି ମାଫିଆ ମାନେ ଖଣି ମାଫିଆ, ବାଲି ମାଫିଆ, ଗୋରୁ ମାଫିଆ। ଆପଣ ଜାଣିଛନ୍ତି ତ, ଗୋରୁ ଚାଲାଣରେ ଆମେ ଏକ ନା ଦୁଇକୁ ପଳେଇଲୁଣି। ଡବଲ ଇଞ୍ଜିନ ସରକାର, ହିନ୍ଦୁବାଦୀ ସରକାର। ଆଇନ ଶୃଙ୍ଖଳା ପ୍ରତି ଏନସିଆରବି ରିପୋର୍ଟ ମୁଁ କିଛି କହିବି ନାହିଁ। ନ୍ୟାସନାଲ କ୍ରାଇମ୍ ରିପୋର୍ଟ ତାକୁ ମୁଁ ଆଦୌ ଉଦ୍ଧାର କରିବି ନାହିଁ। ସରକାରଙ୍କୁ ଛାଡ଼ି ଦିଆଯାଉ। ସରକାର ଯଦି ନ ଚେତିବେ, ଆମେ କ'ଣ କହିବୁ? କିନ୍ତୁ ସାରିବା ପୂର୍ବରୁ ମୁଁ ୟୁପିର ଗୋଟେ ଏକ୍ସ ଡିଜିପି ବିକ୍ରମ ସିଂଙ୍କର ଗୋଟେ ଇଏ ଆପଣ ଦେଖିଦିଅନ୍ତୁ। ହଁ, ଗଙ୍ଗୱାରଙ୍କ ସମ୍ପର୍କରେ ମୁଁ ଗୋଟେ ବ୍ୟକ୍ତିଗତ ଅନୁଭୂତି କହିବାକୁ ଭୁଲି ଯାଇଛି। ସେତେବେଳେ ମୁଁ ପରିଚାଳନା ସମ୍ପାଦକ ଥିଲି ସୂର୍ଯ୍ୟପ୍ରଭାରେ। ଏଡିଟର ଥିଲେ ଏକ୍ସ ସିବିଆଇ ଡାଇରେକ୍ଟର ଉମା ଶଙ୍କର ମିଶ୍ର। ଇଏ ଥିଲେ ତାଙ୍କ ଚେଲା ଏସ୍ପି। କୁହାଗଲା ସେତିକାର ସେଠି ଯେ ଜିଲ୍ଲା ପ୍ରତିନିଧି, ଏବେ ନିର୍ଭର ଜିଲ୍ଲା ପ୍ରତିନିଧି ଅଛନ୍ତି, କଲ୍ୟାଣ ସିହ୍ନାକୁ ତୁରନ୍ତ ବଦଳି କରିଦିଆଯାଉ। କାରଣ ଲେଖିଥିଲେ କ'ଣ ନା, ଗୋଟେ ନାବାଳକକୁ ମାଓବାଦୀ ଡ୍ରେସ୍ ପିନ୍ଧେଇକି ସାମ୍ବାଦିକ ସମ୍ମିଳନୀରେ ଇଏ ବାବୁ ଦେଖେଇଥିଲେ, ଆମେ ମାଓବାଦୀଙ୍କୁ କେମିତି ନିର୍ମୂଳ କରୁଛୁ। ଗୋଟେ ଛୁଆ ଇଏ କ'ଣ ବନ୍ଧୁକ ନେଇକି ସବୁ ତାକୁ ବନ୍ଧୁକ ଫନ୍ଧୁକ ଧରେଇକି, ୟା ବିରୋଧରେ ସେ ଖବରଟି ପ୍ରକାଶ ପାଇବା ପରେ ପୁରା ବଦଳି କରିଦିଅ। ଆଜ୍ଞା, ମୁଁ ବୋଲି ସମ୍ଭାଳି ଦେଲି। ମାନେ କିଏ ହୋ ତମେ, କିଏ? ବୁଝିପାରୁଛନ୍ତି ତ? ଏବଂ ଶେଷରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଲା ଜୁଭେନାଇଲ କୋର୍ଟ ଆଗରେ ଯେ ଭୁଲ ହେଇଯାଇଛି ଆଜ୍ଞା। ଇଏ ସେଇ ଯାହାକୁ ମୁଣ୍ଡରେ ମୁଣ୍ଡେଇକି ବସିଛନ୍ତି ମୋହନ ସରକାର। ଜଣେ ଥିଲେ ସିନା ମୁଁ କହନ୍ତି, ଏତେ ମୁଁ ଦେଖୁଛି, ମୁଁ ସେଥିପାଇଁ କହୁଛି ନା, ବିକ୍ରମ ସିଂଙ୍କର ଗୋଟିଏ ଭିଡ଼ିଓ, ବିକ୍ରମ ସିଂ କହୁଛନ୍ତି ଯେ ଆଇପିଏସ୍ ଅଫିସର ମାନେ, ଆଇଏଏସ୍ ଅଫିସର ମାନେ ମିଶିବେ ଲୋକଙ୍କ ସହିତ, ଲୋକଙ୍କ ହାନି ଲାଭ ଦୁଃଖ ବୁଝିବେ, କିନ୍ତୁ ଆଇପିଏସ୍ ଅଫିସର ମାନେ, ସେ କହୁଛନ୍ତି ବିଧବା ବ୍ରାହ୍ମଣୀ ଭଳିଆ, କାହା ସହିତ ମିଶିବେ ନାହିଁ, କାହା ସହିତ ଜାଣିବେ ନାହିଁ। ତା ଫଳରେ କ'ଣ ହେବ ନା ତାଙ୍କ ଆଖିରେ ଅପରାଧୀ ଆଉ ଭଲ ଲୋକ ପୁରା ବାରି ହେଇଯିବ। ଭାବୁଛନ୍ତି ନା, ଆମର ତ ଏଠି ଆଇପିଏସ୍ ଅଫିସର ମାନେ କୋଉଠି କ'ଣ କାହା ସାଙ୍ଗରେ ମିଶୁଛନ୍ତି ଆପଣ ବୁଝିପାରିବେନି। ତେଣୁ ଏହି ପ୍ରକ୍ରିୟାରେ ଅପରାଧୀମାନେ ମିଶିବେ, ଚୋରା ଚାଲାଣକାରୀ ମାନେ ମିଶିବେ, ଚୋରା ଚାଲାଣକାରୀ ମାନେ ପଇସା ଦେବେ, ସେ ଜିମ୍ ବନେଇବେ, ଇଏ ବନେଇବେ, ଜମିବାଡ଼ି କିଣିବେ। ଗୋଟେ ଆଇପିଏସ୍ ଅଫିସର ତ ବହୁତ ଜମି କିଣି ଦେଇଛନ୍ତି, ବହୁତ ଜମି। ଏ କଥା ବି ଅଛି। ଆପଣ ଭାବନ୍ତୁ, ମୁଁ ବିକ୍ରମ ସିଂଙ୍କ ଏକ୍ସ ଡିଜିପି ୟୁପି ଏଥିପାଇଁ କୋଟ୍ କଲି, ଗୋଟିଏ ଆଚାର ସଂହିତା, ଆଚରଣ ବିଧି ଆଇପିଏସ୍ ଏବଂ ପୁଲିସ ବାବୁମାନଙ୍କ ପ୍ରତି ଲାଗୁ ହେବା ଉଚିତ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭାବରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ବହନ କରିବା ଉଚିତ। ତାଗିଦ ଇଏ ସବୁ ହେଉଛି ପବ୍ଲିସିଟି ପାଇଁ। ଆଦୌ ସେଥିରେ ଶାଗ ସିଝିବ ବୋଲି ମୁଁ ମନେ କରୁନାହିଁ। ଆପଣମାନେ କ'ଣ ମନେ କରୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଆଇନ ଶୃଙ୍ଖଳା ସହିତ ଆମେ ସମସ୍ତେ ଓତଃପ୍ରୋତ ଭାବେ ଜଡ଼ିତ। ଯେତେବେଳେ ରାସ୍ତାକୁ ବାହାରିଲେ ଜୀବନ ଧରିକିରି ପୁଣି ଫେରିବେ କି ନାହିଁ ଏ ଆଶଙ୍କା ଭିତରେ ଯେତେବେଳେ ଆପଣମାନେ ଥିବେ, ଆପଣମାନେ ଭାବନ୍ତୁ କାହାକୁ ଦୋଷ ଦେବେ। ସବୁ କହିବି ଜଗନ୍ନାଥଙ୍କୁ ଛାଡ଼ି ଦିଆଯାଉ। ଜଗନ୍ନାଥ ଚକା ଆଖି ଯାହା ଆଖି ସବୁ ଦେଖୁଥା, କିନ୍ତୁ ଆମ ନେତାମାନେ ଆଦୌ କିଛି ନ ଦେଖନ୍ତୁ, ମତାମତ ଦେବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।